My channel, this is Divani's vlog. ତ ଆଜି ମୁଁ ଏଇ ବ୍ଲଗ୍ଟା ବସ୍ରେ ଏଥିପାଇଁ ଷ୍ଟାର୍ଟ କରୁଛି, କ'ଣ ପାଇଁ ଆମେ ଟିକେ ବହୁତ ଲେଟ୍ ହେଇଗଲା ଆଉ ଜଲ୍ଦି ଜଲ୍ଦି ପଳେଇ ଆସିଲୁ, ସେଥିପାଇଁ ମୁଁ ଏବେ ଷ୍ଟାର୍ଟ କରୁଛି। ତ ଆମେ ଯାଉଛୁ ଆକ୍ଚୁଆଲି ମିକିଦିଙ୍କ ଗାଁକୁ ବୁଲିବାକୁ, ଯେଉଁଟାକି ନୟାଗଡ଼। ତ ଯାଇକି ସେଇଠି କ'ଣ କ'ଣ ସବୁ ହେଉଛି ଏ ବ୍ଲଗ୍ରେ ଆପଣମାନେ ଦେଖିବେ। ତ ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ ଭିଡ଼ିଓ। ଏବେ ଆମେମାନେ ବସିକି ଖାଉଛୁ। ମୁଁ ଏଇଟା ଆଣିଥିଲି ଆଉ ସେ ଲେସ୍ ଖାଉଛନ୍ତି।
ନାରେ ମାରିବାକୁ ଲଗେଇକି।
ଆଉ 2 ଘଣ୍ଟା ପରେ ଆମେ ପହଞ୍ଚିବୁ। ଏବେ ଆମେ କେଉଁଠି ଅଛୁ ଜାଣିନୁ, ବଟ୍ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଜଣାଉଛି। ତ ଏବେ ଆମେମାନେ ପହଞ୍ଚିଗଲୁ ନୟାଗଡ଼ରେ। ଆଉ ଗୋଟେ ଘଣ୍ଟାଟେ ଅଛି ତାଙ୍କ ମାନେ ଗାଁକୁ ଯିବାକୁ। ତାଙ୍କ ଗାଁ ନାଁ ତ ମୋତେ ଜଣା ନାହିଁ, ବଟ୍ ଆଉ ଗୋଟେ ଘଣ୍ଟାଟେ ଲାଗିବ। ଗୋଟେ ଘଣ୍ଟାଟେ ବସ୍ରେ ଆକ୍ଚୁଆଲି ବହୁତ ହି ଏଇ ବସ୍ ଜର୍ଣ୍ଣି ବହୁତ ଇରିଟେଟିଂ ଜର୍ଣ୍ଣି ୟାର। ଫିର୍ ବି ଖୁସି ଲାଗୁଛି ଯେହେତୁ ଗାଁକୁ ଯାଉଛି ମୁଁ। ତ ଚାଲନ୍ତୁ ଦେଖିବା, ଦେଖନ୍ତୁ ଆଗକୁ ଆଗକୁ କ'ଣ ସବୁ ହେଉଛି। ତ ଆମେ ଏବେ ଅଡ଼ଗାଁ ପଳେଇ ଆସିଲୁ। ମିକିଦି କହିବା ଆମେ କୋଉଠି ଓହ୍ଲେଇବୁ। ଏବେ ଆମେ ପହଞ୍ଚିଗଲୁ। ଏଇଟା ହେଉଛି ଅଡ଼ଗାଁ, ନୟାଗଡ଼ର ଅଡ଼ଗାଁରେ ପହଞ୍ଚିଗଲୁ ଏବେ ଆମେ।
ଏକ ମିଠା ପିଠା ଖାଇବାକୁ ଚାଲ।
ନାଇଁ ନାଇଁ, ମିଠା ଖାଇବିନି ଆମେ।
କୋଉଠି? କିନ୍ତୁ ଖାଇବନି ତମେ, ମୁଁ ନବନି ତମକୁ।
ମୁଁ ଖାଇବିନି ମିଠା, ମତେ ପୁରା ବସ୍ରୁ ବାହାରି କେମିତି ଲାଗିଗଲା।
ରହିଥା ରହିଥା, ବାବା ଆସନ୍ତୁ, ବାବା ଆସନ୍ତୁ।
ଏବେ ମିକିଦିଙ୍କ ବାବା ଆସୁଛନ୍ତି, ବାବା ଆସିଲେ ଆମେ ଯିବୁ। ତ ମୁଁ ଗଲାବେଳେ ଆପଣମାନଙ୍କୁ ଦେଖାଉଛି ଆଉ ଗାଁଟା ହିଁ ପୁରା ଦେଖାଉଛି। ବହୁତ ଇଣ୍ଟରେଷ୍ଟିଂ ଲାଗିବ ମୋତେ ଲାଗୁଛି। ମୁଁ ବହୁତ ଦେଖିବା ପାଇଁ ମୁଁ ବହୁତ ଏକ୍ସାଇଟମେଣ୍ଟରେ ପୁରା କ'ଣ କ'ଣ ହେଇଗଲିଣି, ମୋତେ କ'ଣ କ'ଣ ଲାଗିଲାଣି ବି। ଚାଲନ୍ତୁ ଦେଖନ୍ତୁ। ହେଉଛି ମିକିଦିଙ୍କ ଘର, ଆମେ ପହଞ୍ଚିଗଲୁଣି। ମିଟୁ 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 ମିଟୁ, କ'ଣ କରୁଛୁ ତୁ? ମତେ ଚିହ୍ନି ପାରୁନୁ? ମୁଁ ତ କେବେ ଆସିନୁ, ତୁ ମତେ ଚିହ୍ନିବୁ କ'ଣ? ମିକି ମିକି ମିକି। ମିଟୁ ମିଟୁ। ତ ଏବେ ପହଞ୍ଚିକି ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଗଲିଣି, କାରଣ ବହୁତ ଟାୟାର୍ଡ଼ ଥିଲୁ ଆମେମାନେ ବସ୍ରେ ଜର୍ଣ୍ଣି କରିକି ଯେଉଁ ଆସିଲୁ। ତ ଏବେ ମୁଁ ଆଙ୍କ କିଚେନ୍ରେ ଆକ୍ଚୁଆଲି ଅଛି, କ'ଣ ପାଇଁ ନା ଏଇଠି ଲାଇଟିଂ ଆସୁଛି ଆଉ ଟିକେ ଅନ୍ଧାର ଅଛି ସେପଟ ସାଇଡ଼୍, ତ ସେଥିପାଇଁ। ତ ଏବେ ଆଣ୍ଟି ଆମ ପାଇଁ ପୁରୀ ଆଉ ତରକାରୀ କରିଛନ୍ତି, ଆମେ ଯାଇକି ଖାଇବୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଖାଇବା। ପୁରୀ ବନେଇଛନ୍ତି ଆଣ୍ଟି ଆଉ ତରକାରୀ ବନେଇଛନ୍ତି। ପୁରୀଟା ପୁରା ଖାଇ ପକେଇବା ପାଇଁ ଇଚ୍ଛା ହେଲାଣି, ତ ମୁଁ ଖାଇସାରେ ମୁଁ ଆପଣମାନଙ୍କୁ କହୁଛି।
ନାଇଁ ନାଇଁ, ଫୁଲ ହେଇକି ବନ୍ଦ କର।
ଏବେ ମାନେ ଯେଉଁ ନିଦରେ ଆମେ ଶୋଇଥିଲୁ, ପୁରା ନିଦ ଅଲଗା ପ୍ରକାରର। ତ ଏବେ ଆମେ ଉଠିଗଲୁଣି, ଏବେ ଆମେ ଲଞ୍ଚ କରିବୁ। ଚାଲ ଦେଖୁଛି ଆମେ ଲଞ୍ଚରେ କ'ଣ କ'ଣ ସବୁ ଖାଇବୁ। ମାନଙ୍କୁ ଆଣ୍ଟି ଏବେ ଦେଇଛନ୍ତି ଡାଲି, ଡାଲମା ଆଉ ପାମ୍ପଡ଼, ଛତୁ ତରକାରୀ, ମଟର ଆଳୁ ତରକାରୀ, ଜିରା ରାଇସ୍। ତ ବଢ଼ିଆ ଟେଷ୍ଟି ଲାଗୁଛି। ଆଉ ସାଲାଡ଼, ଆଉ ମିଲିଦି ବି ଖାଉଛନ୍ତି,
ମୋର ଝିଅ,
ଆଉ ଝିଅ ଖାଉଛି।
ଏଇ ଝିଅ ପପୁଲାର କର।
ଝିଅକୁ ପ୍ରମୋଟ୍ କରିବାକୁ ପଡ଼ିବ, କ'ଣ ପାଇଁ ନା ତାର କ୍ରାଫ୍ଟ ସ୍କିଲ୍ ଏତେ ବଢ଼ିଆ ଅଛି। ଆପଣମାନେ ଦେଖିଲେ ମୋତେ ଲାଗୁଛି ତାର ମିଲିୟନ୍ସରେ ହିଁ ଲାଇକ୍ ଯିବ, ତାଠୁ କମ୍ ଯିବନି। ତ ଏବେ ଆମେମାନେ ଆସିକି ପୁରା ପୋଖରୀ ଯାଉଛୁ।
ଇଏ ଚାଟି ପୁରା ମରିବନି।
ତ ଦେଖନ୍ତୁ କେତେ କାଦୁଅ, କାଦୁଅରେ ଆମେମାନେ ଯିବୁ ଏବେ।
ମିକି ଆମର ଟିମ୍ ଲିଡର। ତମେ ତାଙ୍କ ପଛରେ ଅଛ।
ହଁ, ଟିମ୍ ଲିଡର ହେଉଛନ୍ତି ମିକିଦି ଆଉ ମିଲିଦି ମୋ ପଛରେ ଅଛନ୍ତି, ଲକି ବି ଅଛି।
ଏଇଠି ଦେଖିକି ଆସିବ, ପଡିବ। ଏଇଠି ଆସ। ଏ ମା,
ଦେଖିକି ଯିବାକୁ ପଡ଼ିବ, ନହେଲେ ମୋ ମୋବାଇଲ ବି ପଡ଼ିବ ଏ ଭିତରେ।
ଦେଖିକି ବନ୍ଦ କରିଦିଅ। ଏ ପାଣିରେ ଦେଖିଦିଅ।
ଏବେ ବନ୍ଦ କରିଦେଉଛି। ଏଠି ଦେଖିପାରୁଥିବେ, ଏଇଟା ହେଉଛି ପୋଖରୀଟା। ଆଉ ଏଇଠି ପୁରା ଏଇଟା କି ଚାଷ ହେଇଛି? ଧାନ।
ନଡିଆ ଗଛ ନା ଗୁଆ ଗଛ?
ଏଇଟା ପୁରା ଧାନ ଚାଷ ହେଇଛି।
ଯୋଉ ଅନଲାଇନ ମଗେଇଥିଲି ତିନିଟା ହେରା। ନଡିଆ ଗଛ।
ତ ସେଇଠି ଶାଗୁଆନ ଗଛ ଲାଗିଛି, ଏଇଠି ବାଉଁଶ। ଗଡ୍, କେତେ ଦିନ, ମୁଁ କେତେ ବର୍ଷ ପରେ ପୁରା ଗାଁ ଗୋଟେ ଦେଖୁଛି, ମାନେ ଆମ ଆଡ଼ର ଗାଁ।
ସେଟା କଣ ବନା ହଉଛି?
ଆମେ ଦେଖନ୍ତୁ କେମିତି ଚାଲି ଚାଲି ଯାଉଛୁ।
ଏଇଟା।
ଦିଙ୍କର ଦେଖ, ଯେତିକି ଯାଏଁ ମାନେ ପୁରା ଆଖି ପାଉଛି ସେ ପାହାଡ଼ ଯାଏଁ, ସେ ଯାଏଁ ପୁରା ଏଇଟା ମିକିଦିଙ୍କର ପୁରା ଏରିଆ ଯେଉଁଟା ଆମେ ଏବେ ବୁଲୁଛୁ। ତ ବହୁତ ସୁନ୍ଦର ହେଇଛି ୟାର, ମାନେ ପୁରା ଗାଁ ଭଳିଆ ହିଁ ଲାଗୁଛି। ପୁରା ଗାଁ କ'ଣ, ମାନେ ପୁରା ସେ ମୁଁ ଏମିତି ମୁଭି ଜାଗାରେ ଯେମିତି ଦେଖାଏ ପୁରା ସେମ୍, ପୁରା ଦେଖିପାରୁଥିବେ ଏମିତି ହିଁ ଉଡ଼ା ଅଛି ଆଉ ପାହାଡ଼ ବି ଅଛି, ତଳେ ପୁରା ଚାଷ ହେଇଛି ଧାନ। ବହୁତ ମାନେ ନ୍ୟାଚୁରାଲ ଭ୍ୟୁ ଦେଖିଲା ଭଳିଆ ଲାଗୁଛି, ପୁରା ମଜା ଲାଗୁଛି। ଦେଖନ୍ତୁ ଜାଗାଟା କେତେ ସୁନ୍ଦର ଦେଖାହେଉଛି, ବହୁତ ସୁନ୍ଦର ଦେଖାହେଉଛି। ଆମେ ଏପଟରେ ଏବେ ଆସିଛୁ। ମିକିଦି କେଉଁ ଘରେ ରହୁଥିଲେ ଆଗରେ, ମିକିଦି ସେପଟ ସାଇଡ଼୍ ରହୁଥିଲେ ଫାର୍ଷ୍ଟ ଷ୍ଟାର୍ଟିଂରେ। ରୁହନ୍ତୁ, ମୁଁ ଯାଇକି ଦେଖୁଛି। ଏଇ ଦୁଇ ଜଣ ଏଠି କ'ଣ ଗୋଟେ ଗପସପ ମାରୁଛନ୍ତି। କୋଉଟା ତମ ଘର?
ଏଇଠି ଆଗ ରହୁଥିଲୁ।
ସେଇଠି ଆଗ ରହୁଥିଲେ ଘରେ।
ତୋର ପୁଅ ଝିଅ କଣ ପୁଅ?
ମୋର ପୁଅଟେ ଝିଅଟେ।
ତାଙ୍କୁ ଯାଉଛ ନାଇଁ ମଲେ?
ମୋ ଝିଅ ଆଜି 7ଟା ଖାଇଛି।
7ଟା ଖାଇଛି ତୋ ଝିଅ ଆଜି?
7ଟା ଖାଇଛି ଆଜି। ଦ୍ୱିପହରେ ଆଇଲି ଖାଇବାକୁ 3ଟା ବେଳକୁ ଘରକୁ, 2:30 ବେଳକୁ ସେ 7ଟା ମୁଁ ଖାଇଛି।
ହଁ। ହଁ, ଆଉ ଯେ
ଗଲେ ଯାହା ହବ, ଥଣ୍ଡା ହେଇଯିବ, ଘାସ ହବ। କ'ଣ କରିବା ଆଉ, କାନ୍ଦିଲା ତ କରିବା ଆଉ।
ହଁ, ତୋ ପୁଅ ବଡ଼ ନା ଝିଅ ବଡ଼?
ମୁଁ ଦେଲି 3ଟା, ତା ମା ଦେଇଛି 4ଟା ମୁଁ ଲୁଚେଇକି।
ହଁ।
ଆଉ କ'ଣ କରିବ? ପୁଅଟା ଯାଇଥିଲା ଆଜି ସ୍କୁଲ ପାଇଲା।
ତୋ ବୋଉ ଖାଉଛି ନା ନାଇଁ?
ବୋଉ ହେରିକା କର୍ଣ୍ଣାଟକ କଲେ ସବୁ।
କେହି ନାହାନ୍ତି ଏଠି?
ନାଇଁ, ଆମର ଭିନ୍ନ ଦେଇ ପଳେଇ।
ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଗାଁର ଆଇସ୍କ୍ରିମ୍ ଖାଉଛି, ଯେଉଁଟାକି 5 ଟଙ୍କା, ଆଉ ମୋତେ ବହୁତ ଟେଷ୍ଟି ବି ଲାଗୁଛି। କ'ଣ ପାଇଁ ମୁଁ କେବେ ଗାଁର ଆଇସ୍କ୍ରିମ୍ ଖାଇନି, ତ ବହୁତ ଟେଷ୍ଟି ହିଁ ଲାଗୁଛି। ମୁଁ ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ତ ଦେଖିବାକୁ ଭୁଲନ୍ତୁନି।
ଦେଇନାହାନ୍ତି ଗୋଟେ ଭଲଟେ, ଅଲଗା ଅଲଗା ଡିଭାଇଡ କରିଦେଇଛନ୍ତି। ଅଲଗା କେମିତି ଗୋଟେ କରିଦେଇଛନ୍ତି।
ତ ମୁଁ ଆପଣମାନଙ୍କୁ ଯେଉଁ କହୁଥିଲି କି କିଛି ଗୋଟେ ଦେଖେଇବାର ଅଛି, ତ ଏବେ ଟାଇମ୍ ହେଇଗଲା, ଚାଲନ୍ତୁ ଦେଖେଇବି ମୁଁ ଆପଣମାନଙ୍କୁ। ତ ଝିଅ ଯିଏ ମିକିଦିଙ୍କ ଭଉଣୀ, ସେ ଏଇ ପେପର୍ କ୍ରାଫ୍ଟ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ବନେଇଛନ୍ତି, ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି। ଆଉ ଏବେ ମୋ ପାଖେ ମାନେ କେତେଟା ହିଁ ଅଛି, ଆଉ କେତେଟା ସେ ଲଗେଇଛନ୍ତି କାନ୍ଥରେ। ଏଇଟା ବଢ଼ିଆ। ଏବେ ଏଇଟା ଇଏ ରିସେଣ୍ଟ ଯେଉଁଟା ବନେଇଛି ସେଇଟା ହିଁ ଏବେ ମୋ ପାଖରେ ଅଛି। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ହେଇଛି। ଆଉ ଗୋଟେ ସେ ଫୁଲ ଦାନି ବନେଇଛି। ଏଇଟା ହେଉଛି ପୁରା ଫୁଲ, ଏଇଟା ପୁରା ପେପରରେ ବନେଇଛି ସେ, ଆଉ ବହୁତ ସୁନ୍ଦର ହେଇଛି। ଆଉ ଏଇଟା ତା ଷ୍ଟାଣ୍ଡ, ମୁଁ ପୁରାଟା ଦେଖାଉଛି। ଏଇଟା ବଟଲର ଇଏରେ ବନେଇଛି ସେ, ସୁନ୍ଦର ହେଇଛି ପୁରା। ତ ଏବେ ତ ଫିଲହାଲ ତିନିଟା ଅଛି, ଆଉ ତାଙ୍କର ସବୁ କାନ୍ଥରେ ଲାଗିଯାଇଛି। ତ ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି। ଆଜି ଦିନଟା ବି ବହୁତ ଭଲରେ ଗଲା। ଆମେ ପୁରା ଗାଁ ବି ବୁଲିଲୁ, ଦେଖିଲୁ କେମିତି ଚାଷ କ'ଣ ହୁଏ, ତାଙ୍କ ଜାଗା କ'ଣ କେତେ କୁଆଡ଼େ ଅଛି ସବୁ ଜାଣିଲୁ। ଆଉ ଖାଇସାରିଲୁଣି ବି ଏବେ ଆମେ, ବହୁତ ଖାଇବା ବି ବହୁତ ଟେଷ୍ଟି ଥିଲା। ତ ଆଜିର ବ୍ଲଗ୍କୁ ଏଇଠି ମୁଁ ଏଣ୍ଡ କରୁଛି, ବଟ୍ ତା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ। ତ ଏବେ ପାଇଁ ତ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି, ବଟ୍ ନୂଆ ବ୍ଲଗ୍ ଗୋଟେ ନେଇକି ଯେମିତି ହେଲେ ବି ଆସିବି, ତ ସେଇ ଯାଏଁ ୱେଟ୍ କରନ୍ତୁ। ତ ବାଏ।